ବଞ୍ଚିଛି ଆପଣ ଜାଣିଛନ୍ତି? ଆମେ ସମସ୍ତେ ଭାବୁଥିଲୁ କାଇରା ତା ପ୍ରଥମ ସ୍ୱାମୀକୁ ମାରି ଦେଇଛି, କିନ୍ତୁ ସିଏ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି ତ ଭଲ ହେଲା ନା?
ହଁ ଯେ, ହେଲେ ଏବେ ହବ କ'ଣ? ମାନେ କାଇରା, ରୋହନ ଆଉ ଅନୁରାଗ?
ନା, ଅନୁରାଗଙ୍କ ସହିତ କାଇରାର କିଛି ବି ଲେନଦେନ ନାହିଁ। ଅନୁରାଗ ତ ଡିଭୋର୍ସ ପେପର ଫାଇଲ୍ କରିବାକୁ ଏବେ କୋର୍ଟ ଯାଇଛନ୍ତି। ମୁଁ ଭାବିଲି ଡିଭୋର୍ସ ଫାଇଲ୍ ହେଇଗଲା ପରେ କାଇରାର ବହୁତ ମନ ଦୁଃଖ ହବ, କିନ୍ତୁ ସିଏ ତ ଡିଭୋର୍ସ ବାବଦରେ କିଛି ବି କହୁନି। ତେଣୁ ଅନୁରାଗ ଭାବିଲେ ଯେତେ ଶୀଘ୍ର ଏ ଡିଭୋର୍ସ ମାମଲା ତୁଟିଯିବ ସେତେ ଭଲ। ତାପରେ ରୋହନ ଘଟଣା ଜାଣିଲା ପରେ ମତେ ବି ଠିକ୍ ସେୟା ହିଁ ଲାଗୁଛି। ଡିଭୋର୍ସ ହେଇଗଲେ ରୋହନ ଆଉ କାଇରା ତାଙ୍କ ପୂର୍ବ ସମ୍ପର୍କକୁ ଫେରେଇ ଆଣିପାରିବେ।
ଓ, ଏଥିପାଇଁ କରଣ ଭାଇ, ଓ, I am sorry, Rohan ଭାଇ। ରୋହନ ଭାଇ ବହୁତ ଚିନ୍ତା ରହୁଥିଲେ, ସବୁବେଳେ ଗୁମ୍ ହେଇକି କ'ଣ ସବୁ ଭାବୁଥିଲେ। ମୁଁ ଏବେ ବୁଝିପାରୁଛି।
ପ୍ରକୃତ ଭଲ ପାଇବାରେ ବେଳେବେଳେ ଏମିତି ହୁଏ। ଧୋକା ଖାଇବ ମାନେ ମଣିଷଟା ପୁରା ଭାଙ୍ଗିଯାଏ। ବିଚାରା ରୋହନ କଷ୍ଟ ପାଉଛି ବହୁତ, ସେଇଥିପାଇଁ ସେ କାଇରା ଆଗରେ ସବୁକିଛି ସତ କହିଦେଇଛି।
କିନ୍ତୁ ଏବେ କ'ଣ କରିବା? କ'ଣ କରିପାରିବା ଆମେ କାଇରା ପାଇଁ? ମୁଁ କାଲି ତା ଜେଜେଙ୍କ ସାଙ୍ଗରେ ଫୋନରେ କଥା ହେଇଥିଲି, କିନ୍ତୁ ତା ଜେଜେ ମୋତେ ସଫା ସଫା କହିଦେଲେ କାଇରା ସାଙ୍ଗରେ ସେ କୌଣସି ସମ୍ପର୍କ ରଖିବାକୁ ଚାହାନ୍ତିନି।
ଆଚ୍ଛା, କାଇରାଙ୍କ ବାପା?
ବାପା କଥା ଛାଡ଼, ନିଶା ଖାଇକି ସେ କୋଉ ଜୁଆ ଆଡ଼ାରେ ବୁଲୁଥିବେ। ନିଜ ବିଜନେସକୁ ତ ବୁଡ଼େଇ ଦେଲେ, ପୁରା ନିଶାଡ଼ି ଆଉ ଜୁଆଡ଼ି। ତାଙ୍କ ଦାୟିତ୍ୱରେ କାଇରାକୁ ଆମେ କେମିତି ଛାଡ଼ିବା? ବରଂ ତାଠୁ ଭଲ ହବ କାଇରାକୁ ଆମେ ଆମ ନିଜ ପାଖରେ ରଖିବା, ତାର ଯତ୍ନ ନେବା। କିନ୍ତୁ ଅନୁରାଗ ସାଙ୍ଗରେ କାଇରାର ଛାଡ଼ପତ୍ର ହେଇଗଲା ପରେ ସିଏ ଯେତେବେଳେ କରଣ ଜୀବନକୁ ଫେରିଯିବ, ଆମେ କ'ଣ ଆଉ କାଇରାକୁ ଆମ ପାଖରେ ରଖିପାରିବା?
ଅଜବ କଥା କହୁଛନ୍ତି ଆପଣ। ସେ କରଣ କ'ଣ ତା ନା ବାରମ୍ବାର ଭୁଲି ଯାଉଛି, ରୋହନ। ସେ ରୋହନକୁ ଅନୁରାଗ ଏ ଘରକୁ ଆଣିଥିଲା। କମ୍ପାନୀର ଏମ୍ପ୍ଲୟ ହିସାବରେ ସେ ଏଇ ଘରେ ଆସିକି ରହୁଛି। ଆଉ ଏମିତିରେ ବି ସେ କାଇରା ତାର ସ୍ତ୍ରୀ, ତେଣୁ ସେମାନେ ଦି ଜଣ ଆମ ଘରେ ରହିପାରିବେ ନା? ଆଗରୁ କାଇରା ଏ ଘରର ବୋହୂ ଥିଲା, କିନ୍ତୁ ଏବେ ସେ ଏ ଘରେ ଝିଅ ହେଇକି ରହିବ। ଆଉ ଏମିତିରେ ବି ସେ ଆଉ ଅଳ୍ପ ଦିନର ଅତିଥି।
ଗୋଟାଏ କଥା ଜାଣି ରଖ ଅରୁନ୍ଧତୀ, ଏ ଘରେ କାଇରା ରହିବାର କୌଣସି ବି ଅଧିକାର ନାହିଁ। ଆଉ ରୋହନ ତାର ପ୍ରଥମ ସ୍ୱାମୀ ବୋଲି ଜାଣିବା ପରେ ବିଲକୁଲ ତ ନୁହଁ। ହଁ, ମାନବିକତା ଦୃଷ୍ଟିରୁ ଆମେ ତାକୁ ଏଠି ରଖିବା, ତା ଟ୍ରିଟମେଣ୍ଟ କରିବା, ସେଇଟା ଅଲଗା କଥା।
ଦେଖନ୍ତୁ, ମୁଁ ବି ଚାହେଁ କାଇରାର ଟ୍ରିଟମେଣ୍ଟ ହଉ, ବହୁତ ଭଲ ଭାବରେ ହଉ, ଆଉ ସେ ପର୍ଯ୍ୟନ୍ତ ସିଏ ଏଇ ଘରେ ହିଁ ରହୁ। ମୋ ମତରେ ଅନୁରାଗ ଘରକୁ ଆସିବା ପରେ ତାଙ୍କ ସହିତ ଏ ବିଷୟରେ ଗୋଟେ ଥର କଥା ହେଇଯାଆନ୍ତୁ। ତାଙ୍କ ମତ ବି ଏଇଆ।
ତାମାନେ ରୋହନ କାଇରାକୁ ନେଇ ଦିଲ୍ଲୀ ଯାଉଛି, ଆଉ ଏଇଟା ପକ୍କା?
ହଁ, ରୋହନ ଥାଉ ଥାଉ ଆଉ କିଏ ଯିବ ତା ସାଙ୍ଗରେ? ରୋହନ ତ ତା ସାଙ୍ଗରେ ଯିବ ନା।
ତାହେଲେ ଠିକ୍ ଅଛି, ସେ ଦି ଜଣଙ୍କ ଟିକେଟ୍ କର। କାଇରାର ସେଠି ଭଲ ଟ୍ରିଟମେଣ୍ଟ ହେବା ଦରକାର।
ହଁ, କାଇରାର ଟ୍ରିଟମେଣ୍ଟ ଆରମ୍ଭ ହେବା ମାତ୍ରେ ଆମେ ଆରାଧ୍ୟା ଆଉ ଅନୁରାଗକୁ ବାହାଘର କରିଦେବା, ବଡ଼ ଧୁମଧାମରେ କରିବା। ଏଇ ଶୁଭ ମୁହୂର୍ତ୍ତ ପାଇଁ ତ ଆମ ପରିବାରର ସମସ୍ତେ କେବେଠୁ ଚାହିଁ ବସିଛନ୍ତି। କାଇରା ବି ଏଇଆ ହିଁ ଚାହେଁ, ଆଉ ସେ ନିଜ ମୁହଁରେ ବି କହିସାରିଛି। ଆରାଧ୍ୟା ଆଉ ଅନୁରାଗର ବାହାଘର ହେଇଯିବ ତ କାଇରା ବୁଝିଯିବ ଯେ ଏବେ ଅନୁରାଗକୁ ପାଇବାର ଇଚ୍ଛାଟା ତା ମନ ଭିତରେ ରଖିବା ଠିକ୍ ହେବନି। ତେଣୁ ସେ କରଣ ସାଙ୍ଗରେ ସଂସାର କରିବା ପାଇଁ ମନ ବଳେଇବ।
ଭଗବାନ ତାକୁ ଆୟୁଷ ଦିଅନ୍ତୁ, ସେ ବହୁତ ବର୍ଷ ବଞ୍ଚୁ, ରୋହନଙ୍କ ସହିତ ଖୁସିରେ ଜୀବନ ବିତାଉ। ଭଗବାନଙ୍କ ପାଖରେ ମୋର ବାସ୍ ଏତିକି ପ୍ରାର୍ଥନା।
ଥିଲେ ଫରକ ପଡ଼େ ହଁ ତୁ ଅବୁଝା ହେଲେ।
ପଲକ ପଡ଼େ ନା ତୁ ଆଖିରେ ଥିଲେ ଫରକ ପଡ଼େ ହଁ ତୁ ଅବୁଝା ହେଲେ।
ତୁ ରଙ୍ଗରେ ତୁ ସଙ୍ଗରେ ତୋ ବିନା ମୁଁ ତରସେ।
ତୁ ସତରେ କି ସ୍ୱପ୍ନରେ ରହିଥା ସାଥିରେ।
ତୋ ହାରେ ତୋ ନାରେ ପ୍ରେମ ହେଲା ଦିଲ ସେ।
ତମେ କୋର୍ଟ ଯାଉଛ? ଭଗବାନ କରନ୍ତୁ ସବୁକିଛି ଭଲରେ ଭଲରେ ହେଇଯାଉ।
ସବୁ ଠିକ୍ ହବ, ଭଲ ହବ।
ଯଦି କାୟରା ଡେଲି ନଗଲା ତାହେଲେ ଏଠି କେଉଁ ଡକ୍ଟର?
ନାଇଁ ନାଇଁ ଆରାଧ୍ୟା, ଏଠିକା ଡକ୍ଟର କ'ଣ କହିଲେ ତମର କ'ଣ ମନେ ନାହିଁ? କାୟରା ଯେଉଁ ଷ୍ଟେଜ୍ରେ ଅଛନ୍ତି ଏଠି ସର୍ଜରୀ ହେଇପାରିବନି। କିନ୍ତୁ ଦିଲ୍ଲୀର ଯେଉଁ ଡକ୍ଟର ଯାହାକୁ କଣ୍ଟାକ୍ଟ କରିଥିଲେ ସିଏ କହିଥିଲେ ଯେ ସର୍ଜରୀ ପସିବୁଲ୍ ବୋଲି, କିନ୍ତୁ ଚାନ୍ସ 50-50 ଏଇଆ ତ। ହେଲେ ଏଠିକା ଡକ୍ଟରଠୁ ସେମାନେ ତ ସିଓର କରୁଛନ୍ତି ନା। ଭଲ ଟ୍ରିଟମେଣ୍ଟ ପାଇଁ କାୟରାଙ୍କୁ ଯିବାକୁ ପଡ଼ିବ, ଆଉ ଏକଥା ତାଙ୍କୁ ମାନିବାକୁ ପଡ଼ିବ।
ସେଇଟା ତ ଠିକ୍ କଥା, କିନ୍ତୁ କାୟରା ଯଦି ଜିଦ୍ କରି ଅଡ଼ି ବସେ ତାହେଲେ?
ଦେଖ ଆରାଧ୍ୟା, ତମେ ତା କଥାରେ ମୋଟେ ନଇଁ ଯାଅନି। ଆଉ ମୁଁ ତମକୁ କହିଦେଉଛି, ତାକୁ ବାହାରକୁ ଯିବାକୁ ହବ ମାନେ କରଣ ସାଥିରେ ହିଁ ଯିବାକୁ ହବ। ଆଉ ଯଦି ଟ୍ରିଟମେଣ୍ଟ ବେଟର୍ ପାଇବା ପାଇଁ ସେ ଚାହୁଁଛି ତାହେଲେ ଆମ କଥା ମାନିବାକୁ ପଡ଼ିବ। ଏବେ ସେ ଜିଦ୍ରେ ଅଡ଼ି ବସିବ କି ତା ଲାଇଫ୍ର ବେଟର୍ ଚାନ୍ସ ପାଇଁ ସେ ଆମକୁ କୋଅପରେଟ୍ କରିବ, ସେଇଟା ତା ଉପରେ ନିର୍ଭର କରେ। କାୟରା ବୋକି ନୁହେଁ ଆରାଧ୍ୟା, ମୁଁ ଯେତିକି ତାକୁ ଜାଣିଛି ସେ ତା ନିଜକୁ ଏ ଦୁନିଆଠୁ ବେଶୀ ଭଲ ପାଏ। ରୋହନ ସାଥିରେ ଯିବାକୁ ହବ କି ଆଉ କାହା ସାଙ୍ଗରେ ଯିବ, ସେ କିନ୍ତୁ ଦିଲ୍ଲୀ ନିଶ୍ଚୟ ଯିବ, କାରଣ ତାକୁ ବଞ୍ଚିବାର ଅଛି, ମରିବାର ନାହିଁ।
ସମସ୍ତେ ବଞ୍ଚିବାକୁ ଚାହାନ୍ତି, ଏଥିରେ ଖରାପ କ'ଣ ଅଛି?
କିଛି ଖରାପ ନାହିଁ, କିନ୍ତୁ ବଞ୍ଚିବା ପାଇଁ ଯାହା ଦରକାର ସେଟା ତ ତାକୁ କରିବାକୁ ପଡ଼ିବ ନା।
ଠିକ୍ ଅଛି, ତମେ ଯାଅ, ମୁଁ ତା ସାଙ୍ଗରେ କଥା ହେଉଛି।
କାୟରା,
ତମେ ଏଠିକି କ'ଣ ପାଇଁ ଆସିଲ ରୋହନ? ତମେ ବୁଝୁନ କ'ଣ ପାଇଁ ମୁଁ ତମକୁ ଘୃଣା କରେ। ମୁଁ ତମ ସହ କଥା ହେବାକୁ ଚାହୁଁନି। ପ୍ଲିଜ ରୋହନ, ତମେ ଏଠୁ ଚାଲିଯାଅ, ମତେ ଟିକେ ଏକା ରହିବାକୁ ଦିଅ।
ମୁଁ ବି ଠିକ୍ ଏଇଆ କହିବାକୁ ହିଁ ଆସିଛି। ବୋଧେ ମୋର ଏଠୁ ଚାଲିଯିବାଟା ହିଁ ଭଲ ହେବ, କାହିଁକିନା ତମର ଦୁଃଖୀ ହେବାଟା ମୁଁ ଆଉ ଦେଖିପାରୁନି କି ଦେଖିବାକୁ ବି ଚାହୁଁନି। ମୁଁ ସବୁବେଳେ ସବୁ ପରିସ୍ଥିତିରେ କେବଳ ତମ ଖୁସି ହିଁ ଚାହେଁ। ତମେ ସବୁବେଳେ ଖୁସିରେ ରୁହ କାୟରା। ଆଉ ମୁଁ ଏକଥା ଭଲ ଭାବେ ଜାଣିଛି କି ମୋତେ ଦେଖି ତମେ ଜମା ବି ଖୁସି ହେଉନଥିବ। ଦେଖ କାୟରା, ମୁଁ ସତ କହୁଛି, ଆମ ଦୁଇ ଜଣଙ୍କ ବିଷୟରେ ମୁଁ କାହାକୁ କେବେ ବି କିଛି କହିନି। ଅନୁରାଗ ଆରାଧ୍ୟା କାଲି ହିଁ ଜାଣିଲେ, ସେ ବି ଆମ ଅଜାଣତରେ। ଆମେ କଥା ହେବା ସମୟରେ ସେ ଡୋର୍ ପାଖରେ ଥାଇ ସବୁକିଛି ଶୁଣିନେଲେ, ଯେଉଁଟାକି ଆମର ଜମା ବି ଧାରଣା ନଥିଲା। ମୁଁ ଆଦୌ ବିଷୟରେ ଜାଣିନଥିଲି। ଦେଖ କାୟରା, ମୋର ଯଦି କ୍ଷମତା ଥାନ୍ତା ତାହେଲେ ମୁଁ ମୋ ଜୀବନ ତମ ନାଁରେ ଲେଖିଦେଇଥାନ୍ତି, କିନ୍ତୁ ଭଗବାନ ତ ମୋତେ ସେ ଶକ୍ତି ଦେଇନାହାନ୍ତି ନା। କିନ୍ତୁ ହଁ, ମୁଁ ଯୋଉଠି ବି ରହିବି ତମ ପାଇଁ ଭଗବାନଙ୍କୁ ଡାକିବି। କାଇରା, ଯଦି ମୁଁ ଏଠିକି ଆସିଥିବାରୁ ତମକୁ ଭଲ ଲାଗିନଥିବ ତାହେଲେ ମୋତେ କ୍ଷମା କରିଦେବ ପ୍ଲିଜ୍।
ତମେ ଦି ଜଣ ଭାବୁଥିବ ଠିକ୍ ଶେଷ ସମୟରେ ତମ ଦି ଜଣଙ୍କ ମଝିକୁ ଏ ଆରାଧ୍ୟା କେମିତି ଚାଲି ଆସିଲା, ଏଇଆ ଭାବୁଛ ନା?
ଆରାଧ୍ୟା, ଆକ୍ଚୁଆଲି ମୁଁ ମାନେ ମୋର ତମ ସହିତ କିଛି କଥା ହେବାର ଥିଲା। ମୁଁ କ'ଣ କହିଥାନ୍ତି କି
ମୁଁ ସବୁ ଶୁଣି ସାରିଛି। ତମେ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛ, କିନ୍ତୁ ତମେ ଯଦି ଏ ଘର ଛାଡ଼ି ଯିବାକୁ ଚାହୁଁଛ ତାହେଲେ ତମକୁ କାଇରାଙ୍କୁ ସାଙ୍ଗରେ ନେଇ ଯିବାକୁ ପଡ଼ିବ।
What do you mean?
ତମେ ଯାହା ଶୁଣିଲ ମୁଁ ଠିକ୍ ସେଇଆ କହିଲି କାଇରା। ତମେ ଯଦି ରୋହନଙ୍କର ସ୍ତ୍ରୀ ଆଉ ତମ ଦି ଜଣଙ୍କ ଡିଭୋର୍ସ ହେଇନି, ତାହେଲେ ରୋହନ ଯୁଆଡ଼େ ଯିବେ ତମକୁ ତାଙ୍କ ସହିତ ଯିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ରୋହନ ଏ ଘରେ ଅଛନ୍ତି ତମେ ଏ ଘରେ ରହିପାରିବ। ଆଜି ସକାଳେ ଜେଜେମା, ବଡ଼ବାପା, ମଧୁ ମାମା ଆମେ ସମସ୍ତେ ଏ ବିଷୟରେ କଥା ହେଉଥିଲୁ। ଅନୁରାଗଙ୍କ ସହିତ ତମ ଡିଭୋର୍ସ ହେଇଗଲା ପରେ ବି ଆମେ ତମକୁ ଏଇଠି ରଖିବୁ, ତମର ବହୁତ କେୟାର ନେବୁ, ତମର ଯାହା ବି ଟ୍ରିଟମେଣ୍ଟ ଦରକାର ଆମେ କରିବୁ, କାରଣ ଆଜିକାଲି ରୋହନ ଏଇଠି ରହୁଛନ୍ତି। କିନ୍ତୁ ଯଦି କେହି ବି ଜାଣନ୍ତି ରୋହନ ଏ ଘର ଛାଡ଼ି ଚାଲି ଯାଉଛନ୍ତି, ତାହେଲେ ମୁଁ ଭାବୁଛି ସମସ୍ତେ ଏ ବିଷୟରେ ଆଉ ଥରେ ଚିନ୍ତା କରିବେ।
କାଇରା ସତରେ କେତେ ଲକି ନା, ତାକୁ ଏ ପର୍ଯ୍ୟନ୍ତ ବି ରୋହନ ଭାଇ ଭୁଲି ନାହାନ୍ତି। ଆଉ ଆଜି ବି କାଇରା ପ୍ରତି ସେ ପୁରା ଲୟାଲ, ପୁରା ବିଶ୍ୱସ୍ତ, ଆଉ ଆଗକୁ ବି ସେ ସେମିତି ହେଇକି ରହିବେ। ହେଲେ ରୋହିତ ମୋ ସହ ବିଶ୍ୱାସଘାତକତା କଲା ପରେ ମୋର ସବୁ ପୁଅଙ୍କ ଉପରେ ବିଶ୍ୱାସ ତୁଟି ଯାଇଛି। କିନ୍ତୁ ରୋହନ ଭାଇଙ୍କୁ ଦେଖିଲା ପରେ ଲାଗୁଛି କିଛି ପୁଅ ଏମିତି ବି ଅଛନ୍ତି ଯେଉଁମାନଙ୍କ ଭିତରେ ନିୟତ, ନିଷ୍ଠା, ସତ୍ୟ ଏବେ ବି ବଞ୍ଚିଛି। ଭଗବାନ ସମସ୍ତଙ୍କୁ ରୋହନ ଭାଇ ଭଳିଆ ସ୍ୱାମୀ ଦିଅନ୍ତୁ।
କ'ଣ ହେଇଛି ଜେଜେମା? ଆପଣ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି। ଆମେ ଥାଉ ଥାଉ ଆପଣ କ'ଣ ପାଇଁ ମୁଣ୍ଡକୁ ଏତେ ଟେନସନ୍ ନେଉଛନ୍ତି? ତା ଛଡ଼ା ଏଠି ଯାହା ବି ହବ ସେ ସବୁ କିଛି ବୁଝିବାକୁ ମୁଁ ଆଉ ଅନୁରାଗ ଅଛୁ ନା। ଆପଣ ପୁରା ରିଲାକ୍ସ କରନ୍ତୁ। ଆପଣଙ୍କୁ ଅନୁରାଗ କହିଛନ୍ତି ନା, ଯାହା ହବ ସବୁ କିଛି ଠିକ୍ ହବ। ଆପଣ ତାଙ୍କ ଉପରେ ଭରସା ରଖନ୍ତୁ।
ଆରେ ସେ କଥା ନୁହଁ, ମୁଁ ଗୋଟେ ଅଲଗା କଥା ଭାବୁଛି।
କୋଉ କଥା ଭାବୁଛନ୍ତି ଜେଜେମା?
ଦୀପାବଳି ଆସି ମୁଣ୍ଡ ଉପରେ ହେଲାଣି। ଆମ ଘରେ ଯେଉଁ ପରିସ୍ଥିତି, ଏଥିରେ କ'ଣ ଆମେ ଦୀପାବଳି ମନେଇ ପାରିବା?
ବୋଧେ ଏଥର ଆମେ ଦୀପାବଳି ମନେଇ ପାରିବାନି ଜେଜେମା। କାଇରାର ଦେହ ଏମିତି, ତାପରେ ଅନ୍ୟ ଯାହା ସବୁ ପ୍ରୋବ୍ଲେମ୍ ଆମ ସାମ୍ନାରେ, ମୋତେ କିଛି ଠିକ୍ଠାକ୍ ଲାଗୁନି। ମନ ଭଲ ଥିଲେ ସିନା କିଏ କ'ଣ କରିବ।
ମଧୁ, ତମେ ଏମିତି କ'ଣ ପାଇଁ କହୁଛ? ଆମେ ସମସ୍ତେ ଦୀପାବଳି ମନେଇବା ଉଚିତ।
ପ୍ରଥମ କଥା ହେଲା, ଦୀପାବଳିରେ ଆମେ କାଇରାକୁ ସମସ୍ତେ ମିଶିକି ଟିକେ ଖୁସି ଦେଇପାରିବା, ଆଉ ସେଥିରେ ଆମେ ଯେଉଁ ପୂଜା କରିବା ସେଥିରେ କାଇରା ଭଲ ହେଇଯାଆନ୍ତୁ ବୋଲି ପ୍ରାର୍ଥନା କରିବା। ଆଉ ଆମେ ଦୀପାବଳିରେ ଯେଉଁ ସେଲିବ୍ରେସନ୍ କରିବା ତା ଭିତରେ କାଇରା ଆଉ ରୋହନକୁ ମିଶାଇବା ପାଇଁ ଟିକେ ଚେଷ୍ଟା ବି କରିବା।
ହଁ, ଆରାଧ୍ୟା କଥାରେ ଦମ ଅଛି, ଠିକ୍ କହିଛି ସେ। ମୁଁ ବି ତାକୁ ସପୋର୍ଟ କରୁଛି। ଆମ ଘରେ ଦୀପାବଳି ମନେଇବା ଦରକାର।
ମୁଁ ଅନୁରାଗଙ୍କୁ କହିବି କାଇରା ଦିଲ୍ଲୀ ଯିବା ପାଇଁ ଟିକେଟ୍ ସେ ଦୀପାବଳି ପରେ କରିବେ। ଆମେ ଦୀପାବଳି ପୂଜା କରି କାଇରା ପାଇଁ ଠାକୁରଙ୍କ ପାଖରେ ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରିବା। ଆଉ ମୋର ବିଶ୍ୱାସ ଠାକୁର ଆମ ପ୍ରାର୍ଥନା ନିଶ୍ଚୟ ଶୁଣିବେ।
ଏ ବିଷୟରେ ତ କାଇରା ସାଙ୍ଗରେ କଥା ହେବାକୁ ପଡ଼ିବ ନା।
କିଛି ବି ଦରକାର ନାହିଁ ଜେଜେମା। ମୁଁ ଆପଣମାନଙ୍କ କଥା ଶୁଣିଲି। ସମସ୍ତଙ୍କ ସହ ଦୀପାବଳି ମନେଇବା ପାଇଁ ମୋତେ ବହୁତ ଭଲ ଲାଗିବ।
କାଇରା କ'ଣ ରୋହନ ସହିତ ତା ସମ୍ପର୍କକୁ ମାନିନେଲା, ରାଜି ହେଇଗଲା? କାହିଁକି ନା ଦି ଜଣ ମିଶିକି ଏଠିକି ଆସିଲେ, ତାପରେ କାଇରାର ମୁଡ୍ ବି ବହୁତ ଭଲ ଅଛି। କିଛି ତ କଥା ଅଛି।
କାଇରା କହିଲେ ସିଏ ଆମ ସମ୍ପର୍କକୁ ଆଉଥରେ ସୁଯୋଗ ଦେଇ ଦେଖିବାକୁ ଚାହୁଁଛନ୍ତି। ଆମ ଭିତରେ ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ତେଣୁ ଆମ ସମ୍ପର୍କଟା ଯୋଡ଼ି ହେବା ଏତେ ସହଜ ନୁହେଁ। କିନ୍ତୁ କାଇରା କହିଲେ ସେ ସମସ୍ତଙ୍କ କଥା ମାନି ଆମ ସମ୍ପର୍କକୁ ଆଉଥରେ ସୁଯୋଗ ଦେବେ ଆଉ ତାଙ୍କ ଭୁଲ ସୁଧାରିବେ।
ଓ ମାଇ ଗଡ୍, ମୁଁ ତ ମୋ କାନକୁ ବିଶ୍ୱାସ କରିପାରୁନି। କାଇରା ମାନିଗଲେ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଶେଷରେ ଭଗବାନ ତାକୁ ସଦ୍ବୁଦ୍ଧି ଦେଲେ।
ତାହେଲେ ମୁଁ ତ କହିବି କାଇରାର ଚିକିତ୍ସା ଆରମ୍ଭ ପୂର୍ବରୁ ଆରାଧ୍ୟା ଆଉ ଅନୁରାଗର ବାହାଘର କରନି। କାଇରାର ଚିକିତ୍ସା ଆରମ୍ଭ ହେଇଯାଉ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଭଲ ହେଇ ଘରକୁ ଆସୁ, ତାପରେ ଗୋଟିଏ ମଣ୍ଡପରେ ଆରାଧ୍ୟା ଅନୁରାଗ ଆଉ ରୋହନ ସାଙ୍ଗରେ କାଇରା ଦି ଜଣଙ୍କର ବାହାଘର କରେଇଦେବା। ମୋ ମତରେ ଏଇଟା ହିଁ ସବୁଠୁ ଭଲ ହବ।
ଆଇଡ଼ିଆ ତ ଭଲ ଜେଜେମା, ହେଲେ ଅନୁରାଗ ଆଉ ଆରାଧ୍ୟା ଏତେ ଦିନ ଅପେକ୍ଷା କରିବେ କି ନାହିଁ ଏଇଟା ବି ତ ଭାବିବା କଥା ନା। ସେ ଦି ଜଣ ରାଜି ହେଲେ ତ ଆମେ ଏସବୁ କରିପାରିବା।
ତାହେଲେ ଆପଣମାନେ ବାହାଘରର ପ୍ଲାନ୍ ପରେ କରିବେ। କାଲି ତ ଦୀପାବଳି, ଆଗ ଆମେ ଦୀପାବଳି ପାଇଁ ପ୍ଲାନ୍ କରିବା।
ୟେସ୍, ପୁରା ଧମାକେଦାର ପ୍ଲାନ୍ ହେବା ଦରକାର, କାହିଁକି ନା ମୁଁ ଜାଣିନି ଆର ବର୍ଷ ଦୀପାବଳିକୁ ମୁଁ ଥିବି କି ନଥିବି।
କାଇରା, ତମେ ଆମ ସମ୍ପର୍କକୁ ଆଉଥରେ ଚାନ୍ସ ଦେଇଛ ମାନେ ମୋତେ ନୂଆ ଜୀବନ ମିଳିଛି। ମୁଁ ଏବେ ତମକୁ ମୋତେ ଛାଡ଼ି କୁଆଡ଼େ ବି ଯିବାକୁ ଦେବିନି। ଏବେ ମରଣ ବି ଯଦି ଆସେ ସେ ମୋ କାଇରାକୁ ଜମା ବି ଛୁଇଁ ପାରିବନି। ତମେ ଦେଖିବ।
ଆରେ, ୟେଲୋ ଲାଇଟଟା ନେଇ ସେଠି ଲଗାଅ, ବଢ଼ିଆ ଦେଖାଯିବ, ନିଅ।
ଠିକ ଅଛି, ମୁଁ କରିଦେବି। ଆଗ ମତେ ତ ମୋ କାମ କରିବାକୁ ଦିଅ।
ରୋହନ ଭାଇ, ଏଠିକା କାମ ଟିକେ ଜଲ୍ଦି ସାର ନା ପ୍ଲିଜ। ସେଠି ପୂଜା ରୁମରେ।
କେତେ ସାରା ଡେକୋରେସନ ଆଉ ଲାଇଟିଂ ବାକି ଅଛି।
ହଁ, ଏଇ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ କରିଦେଉଛି, ବ୍ୟସ୍ତ ହନି।
ଦୀପାବଳି ପାଳିବା ଯଦି ମିଠା ଖାଇବନି କେମିତି ହବ? ଆସ ଆସ ସମସ୍ତେ ଗୋଟେ ଗୋଟେ ମିଠା ନିଅ, ମୁହଁ ମିଠା କର, ତାପରେ ସବୁ କାମରେ ଲାଗିଯାଅ।
ଆଚ୍ଛା, ମୁଁ ଭାବୁଛି ଆଜି ଧନତେରସରେ କିଛି ଗହଣା କିଣିବି।
ତୁ ସେମିତି ଭାବୁଥା ଅରୁନ୍ଧତୀ, ମୁଁ କିନ୍ତୁ ତମ ସମସ୍ତଙ୍କ ପାଇଁ ଗହଣା କିଣି ସାରିଛି।
ସତରେ ମା? ହେଲେ ମା, ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯାଇଥିବ ତ?
ଖୁସି ପାଖରେ ଖର୍ଚ୍ଚ ହିସାବ କରାଯାଏନି ଅମ୍ବିକା। ତା ଛଡ଼ା ମୁଁ ଦୀପାବଳିରେ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ଛୋଟିଆ ଗିଫ୍ଟ ଆଣିଛି, ସେମିତି ବେଶୀ କିଛି ପଇସା ଖର୍ଚ୍ଚ କରିନି। ମୋର ବିଶ୍ୱାସ ତମ ସମସ୍ତଙ୍କର ନିଶ୍ଚୟ ପସନ୍ଦ ହେବ।
ମା, ମୋ ପାଇଁ କ'ଣ କିଣିଛନ୍ତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।